TV।
ଗୋଟିଏ ଜଙ୍ଗଲରେ ସିଂହଟିଏ ଶାସନ କରୁଥିଲା। ସେ ତା ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲା ଆଉ ତାଙ୍କ ସୁଖ ଦୁଃଖରେ ବି ଛିଡ଼ା ହେଉଥିଲା। ପ୍ରଜାମାନେ ମଧ୍ୟ ସିଂହକୁ ବହୁତ ଭଲ ପାଉଥିଲେ। ଦିନେ ଗୋଟାଏ କଳା ସିଂହ ଜଙ୍ଗଲରେ ଆସି ପହଞ୍ଚିଲା। ପ୍ରକୃତରେ କଳା ସିଂହଟି ରାଜା ସିଂହର ମିତ୍ର ଥିଲା। ତାକୁ ଦେଖି ରାଜା ସିଂହ କହିଲା,
ଆରେ ବନ୍ଧୁ, ତମେ ଆସ ଆସ, ଆଉ କୁହ, ଏତେ ଦିନ ପରେ ମୋ କଥା କେମିତି ମନେ ପଡ଼ିଲା?
ନା ବନ୍ଧୁ, ମୁଁ ଏଇ ବାଟେ ଶିକାର କରିବାକୁ ଆସିଥିଲି, ତେଣୁ ଭାବିଲି ତମ ପାଖରେ ଟିକେ ମୁହଁ ମାରି ଦେଇଯିବି।
ଭଲ କଲ। ଆଚ୍ଛା, ତମେ ଏଠି କାହିଁକି ଛିଡ଼ା ହେଇଛ? ଆସ, ଗୁମ୍ଫା ଭିତରକୁ ଆସ। ଆଉ ବନ୍ଧୁ, ତମେ କ'ଣ ଖାଇବ କୁହ।
ତମେ ଯାହା ଦବ ମୁଁ ଖାଇବି।
ହଉ, ତମେ ଏଇଠି ଥାଅ, ମୁଁ ଆସୁଛି।
କୁଆଡ଼େ ଯାଉଛ ବନ୍ଧୁ?
ତମ ପାଇଁ ଖାଇବା ଆଣିବାକୁ ବନ୍ଧୁ।
କାହିଁ, ତମ ପାଖରେ କଣ ତମ ଦାସ ଦାସୀ, ମନ୍ତ୍ରୀ, କଟୁଆଳ କେହି ବି ନାହାନ୍ତି?
ସେସବୁ କ'ଣ ବନ୍ଧୁ?
ତମେ ଜଙ୍ଗଲର ରାଜା, ଅଥଚ ତମେ ନିଜ ଶାସନ ଦଳରେ କଣ ଅନ୍ୟ କୌଣସି ପ୍ରାଣୀଙ୍କୁ ନିଯୁକ୍ତ କରିନ?
ପ୍ରକୃତରେ ଆମ ଜଙ୍ଗଲରେ ସେମିତି କିଛି ନିୟମ ନାହିଁ, ତେଣୁ ମୁଁ ସେମିତି କୌଣସି ବ୍ୟବସ୍ଥା କରିନି।
ବନ୍ଧୁ, ତମେ ହଉଛ ଜଙ୍ଗଲର ରାଜା। ଏଇ ଜଙ୍ଗଲରେ ତମେ ସବୁ ନିୟମ ଲାଗୁ କରିବା ଉଚିତ। ଆଉ ଯଦି ଜଙ୍ଗଲରେ ପ୍ରଶାସନ ଶକ୍ତ ନ ରୁହେ, ତେବେ ଜଙ୍ଗଲର ଭବିଷ୍ୟତ ବିପଦରେ ପଡ଼ିଥାଏ। କାଲି ଯଦି ତମର କିଛି ହେଇଯାଏ, ତେବେ କଣ ହବ ଏ ଜଙ୍ଗଲର? ପ୍ରଜାମାନେ ରାଜା ହବା ପାଇଁ ନିଜ ନିଜ ଭିତରେ ଝଗଡ଼ା କରିବେ।
ହଁ ବନ୍ଧୁ, ତମେ ଠିକ କହୁଛ। ହେଲେ ଆମେ ସେସବୁ କଥା ପରେ ହବା। ମୁଁ ପ୍ରଥମେ ଯାଇ ତୁମ ପାଇଁ କିଛି ଖାଦ୍ୟ ଆଣିକି ଆସେ।
ନା ବନ୍ଧୁ, ମୁଁ ମୋ ବନ୍ଧୁଙ୍କୁ ମୋ ପାଇଁ କଷ୍ଟ କରିବାକୁ ଦେବିନି। ମୁଁ ଆସୁଛି। ମୁଁ ପରେ କେବେ ଆସିବି, ସେତେବେଳେ ଆମେ ସାଙ୍ଗ ହେଇକି ଖାଇବା।
କଳା ସିଂହ ଚାଲିଯିବା ପରେ ରାଜା ସିଂହ ତା କଥାକୁ ଚିନ୍ତା କଲା। ପରଦିନ ସକାଳେ ସେ ଯାଇ ପଶୁ ସଭାରେ ପହଞ୍ଚିଲା।
ପ୍ରିୟ ପ୍ରଜାଗଣ, ଆଜି ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଯାଉଛି। ଆମ ଜଙ୍ଗଲର ପ୍ରଶାସନକୁ ଏଥର ଟିକେ ସୁଦୃଢ଼ କରିବାକୁ ହବ। ସେଥିପାଇଁ ମୁଁ ଆମ ଜଙ୍ଗଲରେ ମନ୍ତ୍ରୀ, କଟୁଆଳ, ଦାସ, ଦାସୀ, ସେନାପତି ଆଦି ପଦବୀରେ ତୁମମାନଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛି। ନିୟମ ଅନୁସାରେ ମନ୍ତ୍ରୀଙ୍କୁ ରାଜା ମାନେ ମୁଁ ଚୟନ କରିବି, ଆଉ ଅନ୍ୟ ପଦବୀଗୁଡ଼ିକ ପାଇଁ ନିର୍ବାଚନର ବ୍ୟବସ୍ଥା ରହିବ। ଯିଏ ନିର୍ବାଚନ ଜିତିବ, ସେ ଉକ୍ତ ପଦବୀରେ ନିଯୁକ୍ତ ହେବ।
ହେଲେ ମହାରାଜ, ମନ୍ତ୍ରୀ ପଦବୀରେ ଆପଣ କାହାକୁ ନିଯୁକ୍ତ କରିବେ?
ମୁଁ ଭଲ ଭାବେ ଜାଣିଛି ଯେ ମହାରାଜ ମୋତେ ମନ୍ତ୍ରୀ ପଦବୀ ପାଇଁ ନିଯୁକ୍ତ କରିବେ।
ନା, ମୁଁ ମନ୍ତ୍ରୀ ପଦବୀ ପାଇଁ ଯୋଗ୍ୟ, କାରଣ ମୁଁ ଜଙ୍ଗଲର ସବୁ ପଶୁମାନଙ୍କୁ ତାଙ୍କ ଅସୁବିଧା ସମୟରେ ସାହାଯ୍ୟ କରେ। ତେଣୁ ମୁଁ ଏ ପଦବୀ ପାଇବା ଉଚିତ।
ସିଂହ ମହାରାଜଙ୍କ ପରେ ଜଙ୍ଗଲରେ ମହାବଳ ଉପାଧି ଯଦି କାହାକୁ ମିଳିଛି, ତାହେଲେ ସେଇଟା କେବଳ ମତେ ମିଳିଛି। ତେଣୁ ଜଙ୍ଗଲର ମନ୍ତ୍ରୀ ହବା ପାଇଁ ମୁଁ ଯୋଗ୍ୟ।
ବିଲୁଆ ସମସ୍ତଙ୍କ ଯୁକ୍ତି ଚୁପ୍ ହେଇ ଶୁଣୁଥିଲା ଆଉ କୋଉ ପାଣି କୁଆଡ଼େ ଯାଉଛି ଦେଖୁଥିଲା। ଧୀରେ ଧୀରେ ପ୍ରାଣୀମାନଙ୍କ ଭିତରେ ଯୁକ୍ତି ବଢ଼ିବାକୁ ଲାଗିଲା। ସେତିକି ବେଳେ ବିଲୁଆ ଚିତ୍କାର କରି କହିଲା,
ଚୁପ୍ କର ସମସ୍ତେ। ମହାରାଜ, ଆମ ଜଙ୍ଗଲର ସବୁ ପ୍ରାଣୀମାନେ ବହୁତ ବୋକା।
ଏବେ ତୁ କହିବୁ ଯେ ତୁ ବହୁତ ଚାଲାକ ଆଉ ସେଥିପାଇଁ ତୁ ମନ୍ତ୍ରୀପଦ ପାଇବା ଉଚିତ।
ନା ମହାରାଜ, ମୁଁ ତ ସାମାନ୍ୟ ଗୋଟିଏ ପ୍ରଜା ହେଇ ଜଙ୍ଗଲର ସେବା କରିବାକୁ ଚାହେଁ। ହେଲେ ମୁଁ କହୁଥିଲି ଯେ ଆମ ଜଙ୍ଗଲର ପ୍ରାଣୀମାନେ କୌଣସି ନିୟମ ନ ଜାଣି ଜଙ୍ଗଲର ମନ୍ତ୍ରୀ ହେବାକୁ ଝଗଡ଼ା କରୁଛନ୍ତି, ଆଉ ଏଇଟା ଜମାରୁ ବି ଠିକ୍ ନୁହେଁ।
ତୁ ଠିକ୍ କହିଛୁ। ଜଣେ ପ୍ରକୃତ ମନ୍ତ୍ରୀ ହିଁ ନିୟମ ବିଷୟରେ ଚିନ୍ତା କରେ। ମୋ ହିସାବରେ ତୁ ହିଁ ମନ୍ତ୍ରୀପଦ ପାଇବାର ଯୋଗ୍ୟ, ଆଉ ମୁଁ ତତେ ମନ୍ତ୍ରୀ ପଦବୀରେ ନିଯୁକ୍ତ କରୁଛି।
ବିଲୁଆ ମନ୍ତ୍ରୀପଦ ପାଇବା ପରେ ଅନ୍ୟ ପଦବୀଗୁଡ଼ିକ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ଦିନ ଘୋଷଣା କରାଗଲା। ବିଲୁଆ ସିଂହର ପାଖେ ପାଖେ ରହିଲା ଆଉ ଜଙ୍ଗଲର ସୁବିଧା ଅସୁବିଧାରେ ସେ ସିଂହକୁ ନିଷ୍ପତ୍ତି ନେବାରେ ସାହାଯ୍ୟ କଲା। ଦିନକର କଥା।
ମହାରାଜ, ଗୋଟିଏ କଥା କହିବି?
ହଁ, କହ।
ମହାରାଜ, ମୁଁ ମନ୍ତ୍ରୀ ପଦବୀ ଛାଡ଼ିବାକୁ ଚାହୁଁଛି।
କାଇଁ, କ'ଣ ହେଇଛି ତୋର?
ମହାରାଜ, ମୁଁ ଆପଣଙ୍କ ପାଖରେ ଥାଉ ଥାଉ ଆପଣ ଅନ୍ୟ ପ୍ରାଣୀମାନଙ୍କୁ ନିଯୁକ୍ତ କରେଇବାକୁ ଚାହୁଁଛନ୍ତି, ତେଣୁ ସେ କଥା ମୋତେ ବହୁତ ଖରାପ ଲାଗୁଛି।
ଆରେ, ତୁ ସେଥିପାଇଁ ମନ କଷ୍ଟ କାଇଁ କରୁଛୁ? ତୋ ପଦବୀ ଆଉ ସେମାନଙ୍କ ପଦବୀ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଉ ସେମାନଙ୍କ କାମ ବି ତୋଠୁ ଭିନ୍ନ।
ହେଲେ ଏଇଟା ଜଙ୍ଗଲ ପାଇଁ ବିପଦ ଆଣିପାରେ।
ମାନେ?
ଏତେ ଗୁଡ଼ାଏ ପଦବୀ ପାଇଁ ଆପଣ ଅଧିକ ପ୍ରାଣୀମାନଙ୍କୁ ନିଯୁକ୍ତି ଦେଲେ ସେମାନଙ୍କ ଭିତରେ ଛୋଟ ବଡ଼ ଭାବନା ସୃଷ୍ଟି ହେବ। ଜଙ୍ଗଲରେ ଭେଦଭାବ ଆରମ୍ଭ ହେବ, ଯାହା ଆମ ଜଙ୍ଗଲର ଏକତା ଉପରେ ପ୍ରଭାବ ପକେଇବ।
ଠିକ୍ କହୁଛୁ ତୁ। ତାହେଲେ ମତେ କହ, ଆମେ କ'ଣ କରିବା ଉଚିତ?
ମହାରାଜ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଆଉ ଏଇ ନିର୍ବାଚନକୁ ବନ୍ଦ କରିଦିଅନ୍ତୁ। ଜଙ୍ଗଲର ସବୁ ପଶୁମାନଙ୍କୁ କୁହନ୍ତୁ ଯେ ସେମାନେ ପ୍ରତିଦିନ ଆପଣଙ୍କ ପାଇଁ ଶିକାର କରିକି ଆଣିବେ। ଆପଣ ହେଉଛନ୍ତି ରାଜା, ସେଇ ଭେକଟା ରଖନ୍ତୁ ମହାରାଜ। ଭେକ ନ ରହିଲେ ଭିକ ମିଳିବନି।
ବିଲୁଆ କଥାରେ ସିଂହ ପ୍ରଭାବିତ ହେଲା। ପରଦିନ ଜଙ୍ଗଲ ସଭାରେ ସେ ସବୁ ପଶୁମାନଙ୍କୁ କହିଲା,
କଟୁଆଳ, ସେନାପତି, ଦାସ, ଦାସୀ ଆଦି ପଦବୀ ପାଇଁ ଯେଉଁ ନିର୍ବାଚନ ହେଇଥାନ୍ତା, ତାକୁ ମୁଁ ବର୍ତ୍ତମାନ ପାଇଁ ସ୍ଥଗିତ କରୁଛି। ଆବଶ୍ୟକ ପଡ଼ିଲେ ନିର୍ବାଚନ ପାଇଁ ମୁଁ ଆଦେଶ ଦେବି। ଆଉ ହଁ, ଜଙ୍ଗଲର ସବୁ ପଶୁମାନେ ଏଥର ପ୍ରତିଦିନ ମୋ ପାଇଁ କିଛି ଶିକାର କରି ମୋ ଗୁମ୍ଫାରେ ଯାଇ ଦେଇ ଆସିବେ। ଆଉ ଯିଏ ଏଇ ନିୟମ ନ ମାନିବ, ତାକୁ ମୁଁ ଦଣ୍ଡ ଦେବି।
ସିଂହର ଏଭଳି ନିଷ୍ପତ୍ତି ଶୁଣି ସମସ୍ତ ପ୍ରାଣୀ ବଡ଼ ଆଶ୍ଚର୍ଯ୍ୟ ହେଲେ। ସେମାନେ ପ୍ରତିଦିନ କିଛି କିଛି ଖାଦ୍ୟ ନେଇ ସିଂହ ଗୁମ୍ଫାରେ ଦେଇ ଆସିଲେ। ଧୀରେ ଧୀରେ ଜଙ୍ଗଲରେ ବିଶୃଙ୍ଖଳା ସୃଷ୍ଟି ହେଲା। ଦିନେ ସବୁ ପ୍ରାଣୀମାନେ ମିଶି ଗୋଟାଏ ସଭା ବସେଇଲେ।
ନା, ଆଉ ପାରି ହବନି। ସବୁଦିନ ଆମେ ଯଦି ଆମ ଶିକାର ନେଇକି ରାଜାଙ୍କୁ ଦବା, ତାହେଲେ ଆମେ କଣ ଖାଇବା? କେମିତି ଚଳିବା? କେମିତି?
ହଁ, ଆମ କଥା ତ ଛାଡ଼, 10 ଦିନ ହେଲା ମୋ ପିଲାମାନେ ବି କିଛି ଖାଇନାହାନ୍ତି। ଗୁମ୍ଫାରେ ପହଞ୍ଚିଲେ ବାଘୁଣୀ ଯୋଉ ଗାଳି ଦଉଛି ନା, ତାକୁ କାନ ଶୁଣିବନି।
ତାହେଲେ ଆମେ କ'ଣ କରିବା?
କରିବା ଆଉ କଣ, ଚାଲ ଆମେମାନେ ଏଠୁ ଚାଲିଯିବା, ଆଉ ଏ ଜଙ୍ଗଲରେ ରହିବାନି।
ହେଲେ ଆମେ ଏଇ ଜଙ୍ଗଲରେ ଯଥେଷ୍ଟ ଫଳ, ଘାସ ପାଉଛୁ। ଏଇ ଜଙ୍ଗଲ ଛାଡ଼ି ଦୂରକୁ ଗଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ। ଆମେ ଏଇ ଜଙ୍ଗଲ ଛାଡ଼ି ଯିବୁନି।
ଠିକ୍ ଅଛି, ତମେମାନେ ନ ଯାଅ, ଆମେ ଯାଉଛୁ।
ଜଙ୍ଗଲରୁ ସବୁ ମାଂସାଶୀ ପ୍ରାଣୀମାନେ ଚାଲିଗଲେ। ପରଦିନ ତୃଣଭୋଜୀ ପ୍ରାଣୀମାନେ ଫଳ, ଘାସ ଇତ୍ୟାଦି ନେଇ ସିଂହ ପାଖରେ ପହଞ୍ଚିଲେ।
ଇଏ କ'ଣ? ତମେମାନେ କ'ଣ ମତେ ଥଟ୍ଟା କରୁଛ? ଜଙ୍ଗଲର ରାଜା ମୁଁ, ସିଂହ ମୁଁ, ମୁଁ ଏଗୁଡ଼ା ଖାଏ?
ହେଲେ ମହାରାଜ, ଆମେ କ'ଣ କରିଥାନ୍ତୁ? ଜଙ୍ଗଲରେ ତ କେହି ବି ନାହାନ୍ତି।
କେହି ନାହାନ୍ତି ମାନେ?
ମାନେ ମହାରାଜ, ସବୁ ମାଂସାଶୀ ପ୍ରାଣୀମାନେ ଜଙ୍ଗଲ ଛାଡ଼ି ପଳେଇଛନ୍ତି।
କ'ଣ କହୁଛୁ ତୁ?
ମହାରାଜ, ଆପଣଙ୍କ ନୂଆ ନିୟମ ପାଇଁ ସେମାନେ କିଛି ଖାଇବାକୁ ପାଉନାହାନ୍ତି, ତେଣୁ ସେମାନେ ଜଙ୍ଗଲ ଛାଡ଼ି ଦୂରକୁ ପଳେଇଛନ୍ତି।
ସେତିକି ବେଳେ ହଠାତ୍ କଳା ସିଂହ ତା ଜଙ୍ଗଲର କିଛି ପ୍ରଜାମାନଙ୍କ ସହ ସେଠି ଆସି ପହଞ୍ଚିଲା।
ବନ୍ଧୁ, ତମେ?
ବନ୍ଧୁ କିଏ ତ ବନ୍ଧୁ?
ବନ୍ଧୁ, ବନ୍ଧୁ, ତମେ ଏମିତି କ'ଣ କହୁଛ?
ବହୁତ ଦିନ ହେଲା ମୋର ତ ଜଙ୍ଗଲ ଉପରେ ଲୋଭ ଥିଲା, ତେଣୁ ମୋ ବୁଦ୍ଧି ଖଟେଇ ତୋ ଜଙ୍ଗଲରେ ପ୍ରଜା ବିଦ୍ରୋହ କରି ସବୁ ମାଂସାଶୀ ପ୍ରାଣୀମାନଙ୍କୁ ବିଦା କରିଦେଇଛି। ଆଉ ଆଜି ତୋ ସାମ୍ରାଜ୍ୟକୁ ଦୁର୍ବଳ କରି ତତେ ମାରି ମୁଁ ଏଇ ଜଙ୍ଗଲର ରାଜା ହେବି, ରାଜା।
କଳା ସିଂହ ଆଉ ତା ପ୍ରଜାମାନେ ମିଶି ରାଜା ସିଂହ ଉପରେ ଆକ୍ରମଣ କଲେ ଆଉ ତାକୁ ମାରି କଳା ସିଂହ ଜଙ୍ଗଲରେ ରାଜୁତି କଲା। ଏଥିରୁ ଆମେ କ'ଣ ଶିଖିଲେ? ନିଜର ଦକ୍ଷତାକୁ ନ ଜାଣି ଅନ୍ୟକୁ ଯଦି ଅନୁସରଣ ଆମେ କରିବା, ତେବେ ଆମେ ନିଜର କ୍ଷତି କରିବା ସହ ଆମ ଆତ୍ମୀୟଙ୍କୁ ବି ବିପଦରେ ପକେଇବା।